ସିଟିରେ ନୀତି ନୂଆ ନୂଆ ସାହି ବସ୍ତିକୁ ଗ୍ରାସୁଛି ଭୂତାଣୁ। ବିଏମ୍ସି କମିଶନର କହିଲେ, ମୋଟ ସଂକ୍ରମଣର ମାତ୍ର 12% ବସ୍ତିରୁ। ପୁରୀରେ ଡ୍ରୋନ୍ ରଖିଛି ନଜର। କ୍ୟାପିଟାଲରେ କରୋନା ବଢ଼ିବାକୁ ପଲିଟିକ୍ସ ଜୋର। କ୍ୱାରେଣ୍ଟିନ୍ ଓ କୋଭିଡ କେୟାର ସେଣ୍ଟରରେ ଖାଦ୍ୟର ମାନକୁ ନେଇ ରାଜନୀତି। ଜିଲ୍ଲା ପ୍ରଶାସନ ଦେଖାଉଛି ଗୋଲାପୀ ଚିତ୍ର। ତେଣେ ଅସନ୍ତୋଷ ଝାଡୁଛନ୍ତି ଅନ୍ତେବାସୀ। କିଏ ସତ କିଏ ମିଛ, ଦେଖିବା ରିପୋର୍ଟ। 5 ବର୍ଷର ଦିବ୍ୟାଙ୍ଗ ଶିଶୁକୁ ମିଶାଇ ରାଜ୍ୟରେ ଦିନକରେ କରୋନା ନେଲା 7 ଜୀବନ। 154କୁ ବଢ଼ିଲା ମୃତ୍ୟୁ ସଂଖ୍ୟା, 28,000ରୁ ଅଧିକ ଆକ୍ରାନ୍ତ। ଗଞ୍ଜାମ ଓ ଖୋର୍ଦ୍ଧା ସ୍ଥିତି ଏବେ ବି ବେକାବୁ। ସ୍କୁଲରେ ତାଲା, ଖେଳକୁଦ ବି ବନ୍ଦ। ଅନଲାଇନରେ ଚାଲିଛି ପାଠପଢ଼ା, ହେଲେ ମନରେ ନାହିଁ ସରାଗ। କୋମଳମତୀ ଛାତ୍ରଛାତ୍ରୀଙ୍କୁ କିଭଳି ପ୍ରଭାବିତ କରିଛି କରୋନା ଲକଡାଉନ ଓ ସଟ୍ଡାଉନ, ଓଟିଭିର ବିଶେଷ ରିପୋର୍ଟ। ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସକାଳ 9ଟାରେ ଭିଡିଓ କନଫରେନ୍ସିଂରେ ଘୋଷଣା କରିବ ବୋର୍ଡ। 11:30ରୁ ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ଉପଲବ୍ଧ। ଚରମ ସୀମାରେ ଛାତ୍ରଛାତ୍ରୀଙ୍କ ଉତ୍କଣ୍ଠା। ଆସନ୍ତାକାଲି ଭାରତରେ ପହଞ୍ଚିବ ଫ୍ରାନ୍ସ ନିର୍ମିତ ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ। 7000 କିଲୋମିଟର ଉଡ଼ାଣ ପରେ ହରିୟାଣାର ଅମ୍ବାଲାରେ ପହଞ୍ଚିବ 5ଟି ଜେଟ୍। ମଝି ଆକାଶରେ ହେଲା ଇନ୍ଧନ ଭର୍ତ୍ତି। ଏବଂ ଓଡ଼ିଶାରେ ବଢୁନି ବାଘ ସଂଖ୍ୟା। 4 ବର୍ଷ ତଳେ 28, ଏବେ ବି ସେତିକି। 2018 ଗଣନା ରିପୋର୍ଟରୁ ଆସିଲା ଉଦ୍ବେଗଜନକ ତଥ୍ୟ। 2014ରୁ ଦେଶରେ ବଢ଼ିଛନ୍ତି 741। ସର୍ବାଧିକ ବାଘ ମଧ୍ୟପ୍ରଦେଶରେ।